ବିଜେପି ଧାମନଗର ବିଧାୟକ ବିଷ୍ଣୁ ସେଠୀଙ୍କ 61 ବର୍ଷ ବୟସରେ ପରଲୋକ। ଏମ୍ସ ଆଇସିୟୁରେ ଚିକିତ୍ସାଧୀନ ଅବସ୍ଥାରେ ଆଜି ସକାଳୁ ପରଲୋକ। ବିଜେପି ବିଧାୟକ ବିଷ୍ଣୁ ସେଠୀଙ୍କ ବିୟୋଗରେ ଗଭୀର ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପିସିସି ସଭାପତି ଶରତ ପଟ୍ଟନାୟକ। ବଙ୍ଗୋପସାଗରରେ ଘୂର୍ଣ୍ଣୀଭୂତ ହେଉଛି ଘୂର୍ଣ୍ଣିବଳୟ। ଆଜିଠାରୁ ବଢ଼ିବ ବର୍ଷାର ପରିମାଣ। 21 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା। ବର୍ଷା ପାଇଁ ଆଜି ଖୋଲିବ ହୀରାକୁଦର ଚାରିଟି ଗେଟ୍। ଚଣ୍ଡିଗଡ଼ ୟୁନିଭର୍ସିଟିରେ ଛାତ୍ରୀଙ୍କ ବ୍ୟକ୍ତିଗତ ଭିଡିଓ ଭାଇରାଲ ପ୍ରସଙ୍ଗ। ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ କ୍ୟାମ୍ପସରେ ଛାତ୍ରୀଙ୍କ ବିକ୍ଷୋଭ। ଦୁଇ ଜଣଙ୍କୁ ଗିରଫ କରି ଘଟଣା ତଦନ୍ତ କରୁଛି ପୋଲିସ। କେନ୍ଦୁଝର ମେଡିକାଲରେ ଉତ୍ତେଜନା। 18 ଦିନରେ ଗଲାଣି 13 ଶିଶୁଙ୍କ ଜୀବନ। ତଦନ୍ତ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। ଡିବିଟିରେ ମୋଦି ସରକାରଙ୍କ ରେକର୍ଡ। ହିତାଧିକାରୀଙ୍କ ଖାତାରେ ଜମା କରିସାରିଲେଣି 25 ଟ୍ରିଲିୟନ ଟଙ୍କା। ଆପ୍ ହେଉଛି କାହ୍ନା, 10 ବର୍ଷ ହେଲାଣି ରାକ୍ଷସଙ୍କୁ ବଧ କରି ଆସୁଛି, କହିଲେ ଅରବିନ୍ଦ କେଜରିୱାଲ। ଭିତରକନିକାରେ ଦେଶୀୟ ପକ୍ଷୀଙ୍କ ଗଣନା ଶେଷ। ଚଳିତ ବର୍ଷ ଦେଶୀୟ ପକ୍ଷୀଙ୍କ ସଂଖ୍ୟା ଗତ ବର୍ଷଠାରୁ ବୃଦ୍ଧି ପାଇଛି। ଭାରତୀୟ ଟିମ୍କୁ ମିଳିଲା ନୂଆ ଜର୍ସି। ଆଗାମୀ ଟି-20 ବିଶ୍ୱକପ୍ ପାଇଁ ଭାରତୀୟ ଦଳ ନୂଆ ଜର୍ସି ପିନ୍ଧିବ। ଯଦି ଭାରତ ଅଷ୍ଟ୍ରେଲିଆକୁ ହରାଇବାରେ ସଫଳ ନ ହୁଏ, ତେବେ ଦଳ ଟି-20 ବିଶ୍ୱକପ୍ ଜିତିପାରିବ ନାହିଁ, କହିଲେ ଗୌତମ ଗମ୍ଭୀର।